ଆମର ଓଡ଼ିଆ ପରମ୍ପରା ହିସାବରେ ଅଛି, ଆମର ଯେଉଁ 3 ଦିନ ରଜ ହୁଏ, ତ ଫାଷ୍ଟ ରଜ ଯେଉଁ ରଜ ପୂର୍ବ ଦିନକୁ କୁହନ୍ତି ଆମର ସଜବାଜ। ତ ସେଦିନ ସବୁ ଯିଏ କପଡ଼ା କିଛି କିଏ ଆଗରୁ କିଣିଥାନ୍ତି, କିଛି ସେଇଦିନ ବି ମଧ୍ୟ କିଣନ୍ତି। ତ ସେଥିପାଇଁ କୁହନ୍ତି ସେଦିନ ସଜବାଜ। ତ ଯାହା ବି ହଉ, ତ ଆଜିର ତ ସରିଛି ସବୁ ଯାହା କିଣାକିଣି କଥା। ତ କାଲି କେଉଁ ଜାଗାକୁ ଯିବା, କ'ଣ ହେଉଛି, ତ କାଲି ରାତି ପାଇଲେ ହିଁ ଜଣାପଡ଼ିବ। କାରଣ ମଣିଷ ଜୀବନ ପାଟି ଫୁଟୁ ପାଣି ଫୁଟୁକା। ତ ହୁଏତ ଆମେ କାଲି ଥିବା କି ନଥିବା ତାହା ବି କହିହେବନି। ତ ତେଣୁ କାଲି ଯାହା ହେବ ଦେଖାଯିବ। ତ ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ଆମର ଓଡ଼ିଆ ପରମ୍ପରା ହିସାବରେ ଅଛି, ଆମର ଯେଉଁ 3 ଦିନ ରଜ ହୁଏ, ତ ଫାଷ୍ଟ ରଜ ଯେଉଁ ରଜ ପୂର୍ବ ଦିନକୁ କୁହନ୍ତି ଆମର ସଜବାଜ। ତ ସେଦିନ ସବୁ ଯିଏ କପଡ଼ା କିଛି କିଏ ଆଗରୁ କିଣିଥାନ୍ତି, କିଛି ସେଇଦିନ ବି ମଧ୍ୟ କିଣନ୍ତି। ତ ସେଥିପାଇଁ କୁହନ୍ତି ସେଦିନ ସଜବାଜ। ତ ଯାହା ବି ହଉ, ତ ଆଜିର ତ ସରିଛି ସବୁ ଯାହା କିଣାକିଣି କଥା। ତ କାଲି କେଉଁ ଜାଗାକୁ ଯିବା, କ'ଣ ହେଉଛି, ତ କାଲି ରାତି ପାଇଲେ ହିଁ ଜଣାପଡ଼ିବ। କାରଣ ମଣିଷ ଜୀବନ ପାଟି ଫୁଟୁ ପାଣି ଫୁଟୁକା। ତ ହୁଏତ ଆମେ କାଲି ଥିବା କି ନଥିବା ତାହା ବି କହିହେବନି। ତ ତେଣୁ କାଲି ଯାହା ହେବ ଦେଖାଯିବ। ତ ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।
ରଜ ପୋଡ ପିଠା ହବ। ଏଇଭଳି ହେଲା ପୋଡ ପିଠା ହବ।
ଚୁନା ବର୍ତ୍ତମାନ ଆମର ପୋଡ଼ ପିଠା ପାଇଁ ଦେଖୁଛନ୍ତି, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇକି ଚଲା ଯାଉଛି। ବର୍ତ୍ତମାନ ନଡ଼ିଆ ଭାଙ୍ଗୁଛନ୍ତି ପୋଡ଼ ପିଠା ପାଇଁ। ପାଣି ବାହାରୁନି। ଏ ଚୁଲି ଲାଗିଯାଇଛି ଆମର ପୋଡ଼ ପିଠା ଜନ୍ତା ହେବା ପାଇଁ। ପାଣି ଗରମ ହେଲେ ଇଏ ଚୁନା ପଡ଼ିବ। ନଡ଼ିଆ ପାତ ହେବ ନା କୋରା ହେବ? ପାତ ପଡ଼ିବ, ପାତ ହେଇକି ପଡ଼ିବ। ସବୁ ନଡ଼ିଆ ପାତ କରୁଛନ୍ତି ଯେଉଁ ପୋଡ଼ ପିଠାରେ ଦେବା ପାଇଁ। ପଡ଼ିଗଲା ପୋଡ଼ ପିଠା ପାଇଁ। ଏ ଗୁଡ଼ ଥୁଆ ହେଇଛି। ପାଣି ଫୁଟିବା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତାପରେ ଆମର ଗୁଡ଼ ପଡ଼ିଲା, ତାପରେ ଆମର ଚୁନା ପଡ଼ି ଜନ୍ତା ହେବ। ଆଉ ଗୋଟେ ନଡ଼ିଆ ପକେଇବ ନା କୋରେଇକି ପୁର କରିବ। ଛେନା ଦେଲେ ଭଲ ଲାଗିଥାନ୍ତା ନାଇଁ? ଛେନା ବି ଦେଲେ ଚଳିବ, ନ ଦେଲେ ବି ଚଳିବ ନାଇଁ? ପୁର ଦିଆହବ ଯେଉଁଟାକି ଆମର ନଡ଼ିଆ, ସେଥିପାଇଁ କୋରା ହେଉଛନ୍ତି ବୋଉ। ପାଣି ଫୁଟିଲାନି। ଚୁନା ଏକାଥରେ ପକେଇଦେଲେ ତା ଦେହରେ ହେବନି ଓ ବିଣ୍ଡା ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣିରେ ଗୋଳା ହେଇକି ସବୁ ଦିଆହବ ନା କ'ଣ ବୋଉ?
ନାଇଁ।
ହଁ।
ଇଏ ବଳିଆ ହେଇଗଲେ ତା ଉପରେ ଛିଞ୍ଚି।
ଓ, ଯୋଉ ଚୁନା ଆଗେ ଅଳ୍ପ ଅଳ୍ପ ଏମିତି ଗୋଳେଇକି ଦେବ, ତାର ବଳିଆ ହେଲେ ପକେଇଦେବ।
ଏଇଆକୁ ଦେଇଦେବି, ସିଏ ବଳିଆ ହେଇଗଲେ ତାକୁ ଛିଞ୍ଚିକି ତା ଉପରେ ପକେଇବି।
ଇଏ ଦେଖୁଛନ୍ତି, ପଡ଼ିଲା ଚୁନା। ଜନ୍ତା ବର୍ତ୍ତମାନ ଦେଖୁଛନ୍ତି, ଆମର ଗୁଡ଼ ପାଣି ଗରମ ହେଲା ପରେ ତ ଫୁଟିଲା, ତାପରେ ଚୁନା ପକାଗଲା। ଏମିତି ପୁରା ଜନ୍ତା ଯିବ ଶୁଖିଲା କାଠୁଆ ହେଲା ପର୍ଯ୍ୟନ୍ତ। ଆହୁରି ଚୁନା ଅଛି, ତ ଯେତିକି ଆବଶ୍ୟକ ହେବ ତ ସେଇ ଅନୁସାରେ ସବୁ, ମାନେ ପୁରା ଯେମିତି କାଠୁଆ କାଠୁଆ ହେବ, ତ ସେଇ ଅନୁସାରେ ସେ ପର୍ଯ୍ୟନ୍ତ ସବୁ ଏମିତି ଜନ୍ତା ଯିବ ନା କ'ଣ ବୋଉ? ହେଲା ପରେ ଜନ୍ତିବା ପାଇଁ ଭାରି କଷ୍ଟ। ତ ବୋଉ ଜନ୍ତୁଛନ୍ତି ଆଉ ଚୁମି ଜନ୍ତୁଛନ୍ତି, ଆଉ ଜନ୍ତି ପାରୁନାହାନ୍ତି। ବର୍ତ୍ତମାନ ମୁଁ ବି ଜନ୍ତିବି, କାରଣ ପୁରା ଅଧିକା କାଠୁଆ ହେଇଗଲାନି, ତ ସେଥିପାଇଁ ଭାରି କଷ୍ଟ ଜନ୍ତିବା। ତ ଆଉ କିଛି ଚୁନା ପଡ଼ିଗଲା, ତ ମୁଁ ଏବେ ଜନ୍ତିବି। ତ ଭାଇ, ତିନି ତିନି ଜଣ ଜନ୍ତିବାକୁ ପଡୁଛି।
ବାଇଗଣ।
ଭାରି କାଠୁଆ ହେଇଯାଇଛି।
ସେତିକ ଚୁନା ଖାଇବେ।
କି ପୋଡ଼ ପିଠା ଖାଇବ ରେ? ପୋଡ଼ ପିଠା ଖାଇବାଟା କିନ୍ତୁ ମଜା, କିନ୍ତୁ ଜନ୍ତିବାକୁ ଭାରି କଷ୍ଟ। ସବୁ ଅନେଇଛ ଜନ୍ତୁ ନା।
ବୋଉ ପୁଣି ଏକୁଟିଆ ଜନ୍ତି ଦିଅନ୍ତି।
ସାରିଲେନି ଭେରା ଭେରା, ଲାଷ୍ଟକୁ ରାଜା ପାଳି ପଡ଼ିଯାଇଛି ଜନ୍ତିବାକୁ। ହଁ, ଦେଖାଯାଉ। ହଁ, ଦେଖାଯାଉ। କି ପୋଡ଼ ପିଠା ଖାଇବ ରେ?
ଏ ହେ ଦହ ଭଲ ଲାଗିବ, ଚୁଲି ଭାଙ୍ଗିଯିବ।
ଧୀରେ ଧୀରେ ଧୀରେ।
ତିନି ଜଣ।
ହେଲା।
ମା ମା ମୁହଁ ମକା ହେଇଯିବ ଚଟୁ ବାଜିକି।
ମାଟି ଫାଟି। ତୁ କଣ କରୁଛୁ? ସେଇ କାମ ତୁ କଣ? ମାଟି ତଡ଼ା ହଉଛି।
ପୋଡ଼ ପିଠାରେ ପୁର ଦିଆହେବ ତ ସେଥିପାଇଁ ଆମର ଭଜା ଯାଉଛି ନଡ଼ିଆ, କିନ୍ତୁ ଛେନା ବି ମଧ୍ୟ ଦିଆହେଇଥାନ୍ତା, କିନ୍ତୁ ଯେହେତୁ ଛେନା ନାହିଁ ତ ଖାଲି ଛେନା ବି ଚାହିଁଲେ ଦେଇହେବ ଯେକୌଣସି ମାନେ ପୁର ବନେଇବା ପାଇଁ। କିନ୍ତୁ ଆମର ଛେନାଟା ଦିଆହେଲାନି, ଖାଲି ନଡ଼ିଆ ପୁରଟା ଦିଆ ହେଇ ବନାଇ। ନଡ଼ିଆ ପୁର ବର୍ତ୍ତମାନ ଭଜା ଯାଉଛି, ବନା ହେବ। ଗୁଜୁରାତି ମରିଚ ଛେଚା ଯାଉଛି ପୁରରେ ଦେବା ପାଇଁ, ନଡ଼ିଆ ପୁରରେ ମିଶିବ।
କମିଗଲା।
ମରିଚ ଆମ ପୋଡ଼ ପିଠାରେ ଦିଆଗଲା, ପୁରରେ ବି ମଧ୍ୟ କିଛି ଦିଆହେଲା। ପଲମ ବସିଗଲା ପୋଡ଼ ପିଠା ପାଇଁ। ଦେଖୁଛନ୍ତି, ବର୍ତ୍ତମାନ ଆମର ଯେଉଁ ପୋଡ଼ ପିଠା ପାଇଁ ଆମର ତ ଚୁନା ଯେଉଁ ଆକୁ ଆମର ଓଡ଼ିଆରେ କୁହନ୍ତି, ଆମର ଗାଁ ଭାଷାରେ ସୋଦୁଅ, ଯେଉଁଟାକି ଆମେ ତାକୁ ଭଲ ଭାବରେ ତ ଆମ ଗାଉଁଲି ଭାଷାରେ କହିବାକୁ ଗଲେ ସୋଦୁଅ କୁହନ୍ତି। ଯେଉଁ ଗରମ ପାଣି ହେବ, ତାପରେ ଚୁନା ପକାଇ ଲୁଣ ଗୁଡ଼ ପକାଇ ତାକୁ ଭଲ ଭାବରେ ଚକଟନ୍ତି। ପୁର ବି ମଧ୍ୟ ରେଡ଼ି। ତ ପୋଡ଼ପିଠା ପାଇଁ ଦେଖନ୍ତୁ, ପ୍ରଥମେ କିଛି ଜଳନ୍ତା ନିଆଁ ବାହାର କରାଗଲା ଚୁଲିରୁ, ତାପରେ ପଲମରେ ରଖିକି ପୁଣି ତାପରେ ପାଣି ଟିକେ ମାରିଲା, ତାପରେ କଦଳୀ ପତ୍ର ପଡ଼ିଲା। ତାପରେ କ'ଣ ହେବ? ଇଏ ବାଦଲ କ'ଣ ହେବ କହିଲୁ?
ଇଏ ତାପରେ ପଡ଼ିବ ଆଉ କଣ?
ତାପରେ ଇଏ ସବୁ ତାପରେ ପଲମ ଦେହରେ ନଦା ହେବ, ନାଇଁ କି? ବାଦଲ, ପୋଡ଼ ପିଠା ଶିଖିଛୁ?
ହଁ।
କରିଦେବୁ?
ହଁ।
କି କି ପିଠା ଶିଖିଛୁ ଟିକେ କହିଲୁ?
ପାଣି ଛିଞ୍ଚିଲୁ ନା?
ମିଛ କଥା କହୁଛୁ। କାକରା ପିଠା ଶିଖିଛୁ?
ହଁ।
କାକରା ବି କରିଦେବୁ?
ହଁ।
ଆଉ ମୁଁ ଆଣିକି ଦେବି ଦିନେ, କରିବୁ ଆଉ।
ସେମିତି।
ଆହୁରି କ'ଣ କଞ୍ଚା ଅଛି? ହଁ, ଖାଇବା କିନ୍ତୁ ଭାରି ମଜା ଲାଗିବ, କିନ୍ତୁ କରିବା ଭାରି କଷ୍ଟ।
ଏଇ ଯୋଉ ଗରମ ପାଣି ନୁହଁ।
ଇଏ ଦେଖୁଛନ୍ତି, ଏମିତି ଆଦରୁ ଆମର ଯେଉଁ ସୋଦୁଅ ଜନ୍ତା ହେଇଛି, ଅଧେ ଆଗେ ରଖାଯିବ ପଲମ ଉପରେ, ତାପରେ ପୁଣି ପୁର ଦେଖୁଛନ୍ତି, ପୁର ଅଧା ହେଲା ପରେ ରଖାଯିବ, ତାପରେ ପୁଣି ଆମର ଏଇ ଯେଉଁ ଜନ୍ତା ହେଇଥିବା ସୋଦୁଅ ତାକୁ ଦେଇକି ପୁରା ମେକଅପ୍ କରାଯିବ, ମଝିରେ ଯାହାକି ପୁର ରହିବ। ତ ଆମର ଯେଉଁ ପୋଡ଼ ପିଠା ହେଉଛି ଦେଖୁଛନ୍ତି, ପ୍ରଥମେ ଆମର ସୋଦୁଅ ପ୍ରଥମେ ଆଗେ ଅଧେ ରଖାଗଲା, ତାପରେ ପୁଣି ତାପରେ ପୁର ଦିଆଗଲା। ଆମର ତ ଛେନା ଦିଆହେଇନି, କେବଳ ନଡ଼ିଆ ଗୁଡ଼ ଭଜା ହେଇକି ଦିଆହେଇଛି। ଛେନା ବି ଚାହିଁଲେ ଦେଇହେବ। ଘଷି ସବୁ କିଛି ଭଙ୍ଗା ହେଉଛି, କାରଣ ଘଷି ଆମର ପତ୍ର ଘୋଡ଼ା ହେଲା ପରେ ପୁଣି ଯେଉଁ ଘଷି ଯେଉଁ ଜଳାଯିବ, ତା ଯେଉଁ ରଢ଼ ନିଆଁ ବାହାର କରାଯିବ ଚୁଲିରୁ, ପତ୍ର ତା ଉପରେ ରଖିଲା ପରେ ପୁଣି ସେ ଘଷି ଜାଳକୁ ତା ଉପରେ ରଖାଯିବ। ସେଥିପାଇଁ ଘଷି କିଛି ବର୍ତ୍ତମାନ ଜଳା ହେଉଛି। ପତ୍ର ଘୋଡ଼ା ହେଇଗଲା ଦେଖୁଛନ୍ତି, ତାପରେ ପୁଣି ଆମର ନିଆଁ ରଖାଯିବ। ତ ଭାଇ ବର୍ତ୍ତମାନ ଦେଖୁଛନ୍ତି, ଘଷି ସବୁ ନଦା ହେଇଗଲା ପୁରା, ଦେଖୁଛନ୍ତି। ତ ପୋଡ଼ ପିଠା ପୁରା ରେଡ଼ି ହେଇଗଲା। କାଲି ସକାଳେ ଗାଧେଇ ପାଧେଇ ନୂଆ କପଡ଼ା ପିନ୍ଧି ତାପରେ ରଜ ପୋଡ଼ ପିଠା ଖାଇବା। ତ ଆଜିଠାରୁ ପୋଡ଼ ପିଠା ରେଡ଼ି ହେଇଗଲା। ହଁ, ରଜ ପୋଡ଼ ପିଠା ପୁରା ରେଡ଼ି ହେଇଯାଇଛି। ତ ଭାଇ ଚାଲନ୍ତୁ ଖାଇକି ଦେଖିବା କେଉଁ ଭଳି ଲାଗୁଛି ଖାଇବା। ଦେଖୁଛନ୍ତି, ମୁଁ ଗୋଟେ ବର୍ତ୍ତମାନ ପିସ୍ ନେଇକି ଆସିଛି। ତାପରେ ଆଉ ତ ବ୍ରସ୍ କରିନାହାନ୍ତି, ବ୍ରସ୍ କଲେ ଆମ ପୁରା ପରିବାର ସମସ୍ତେ ଖାଇବେ। ତ ଆଜି ପ୍ରଥମ ରଜରେ ସକାଳୁ ସକାଳୁ ପୋଡ଼ ପିଠା, ଚାଲନ୍ତୁ ଖାଇବା। ବଢ଼ିଆ ହେଇଛି। କାଲି ଆମର ପାତିରେ ତିଆରି ହେଲା, ତ ସେଥିପାଇଁ ମୁଁ ରାତି ପ୍ରାୟତଃ 11ଟା ପାଖାପାଖି ହେଇଗଲା, ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିଲିନି। ସେଥିପାଇଁ ସକାଳୁ ଆମର ପିଠା ପଲମରୁ ବାହାର କରାଗଲା।
ତାପରେ ଏବେ ସବୁ କଟାଗଲା, ସେଥିପାଇଁ ବର୍ତ୍ତମାନ ଲେଟ୍ ହେଲା, ଯାହାକି ରାତିରେ ପକାଇ ପାରିଲିନି। ତ ସକାଳୁ ବର୍ତ୍ତମାନ ଅପଲୋଡ଼ କରିବି। ଚାଲନ୍ତୁ, ଦେଖୁଛନ୍ତି ପିଠା ତୟାର। ତ ଖାଇକି ମଧ୍ୟ ଦେଖିଲି, ବହୁତ ବଢ଼ିଆ ହେଇଛି। ତ ଆଜି ତ ପ୍ରଥମ ରଜ, ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।